ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାଜ୍ୟରେ 4 କୋଟି ଛୁଇଁଲା ଟିକାକରଣ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ପ୍ରଦାନ କରାଯାଇଛି। ସେପଟେ ଡିସେମ୍ବର ସୁଦ୍ଧା ରାଜ୍ୟରେ ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ବୋର୍ଡ ସାର୍ଟିଫିକେଟରେ ତ୍ରୁଟି ଥିଲେ ସଂଶୋଧନ କରିବା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବୋର୍ଡ ୱେବସାଇଟ୍ ସଂଶୋଧନ ଫର୍ମ ପୂରଣ କରିବେ ପ୍ରଧାନ ଶିକ୍ଷକ। ଫର୍ମ ପୂରଣ ପରେ ଆବଶ୍ୟକ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଆଞ୍ଚଳିକ କାର୍ଯ୍ୟାଳୟର ଉପ ସମ୍ପାଦକଙ୍କ ପାଖରେ ଦାଖଲ କରିବାକୁ ପଡ଼ିବ। ଡିସେମ୍ବର 10 ତାରିଖ ଯାଏଁ ତ୍ରୁଟି ସଂଶୋଧନ ପାଇଁ ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ଅନୁପମା ସମାରୋହ କୋଣାର୍କ ଉତ୍ସବ 2021 ଆସନ୍ତା ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜନ ହେବ। ଏହା ସହିତ ଚନ୍ଦ୍ରଭାଗାର ଶୂନ୍ୟ ବେଳାଭୂମିରେ 5 ଦିନ ବ୍ୟାପୀ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଟିକାକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଟିକାକରଣ କେନ୍ଦ୍ର 1600ରୁ ବଢ଼ି 2400 ହୋଇଛି। ବିଶେଷ କରି ଗ୍ରାମାଞ୍ଚଳକୁ ଫୋକସ୍ କରି କେନ୍ଦ୍ର ଖୋଲାଯାଇଛି। ଯେଉଁ ଗ୍ରାମରେ 100ରୁ ଅଧିକ ଟିକା ନେଇନଥିବା ଲୋକ ଅଛନ୍ତି, ସେଠାରେ କେନ୍ଦ୍ର ଖୋଲାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 12,516 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 501 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, ଥମୁନି ମମିତା ମେହେର ହତ୍ୟା ପ୍ରସଙ୍ଗ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ଏହି କ୍ରମରେ ଜଗତସିଂହପୁର ସହରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସାନ ବଜାରରେ କଂଗ୍ରେସ କର୍ମୀମାନେ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଆତଙ୍କରାଜ ଚଲାଇଥିବା କେବିଏନ୍ ଗ୍ୟାଙ୍ଗର ଗିରଫ ଚାରି ସଦସ୍ୟ ରିମାଣ୍ଡରେ ଯିବେ। 2 ଦିନ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ମିଳିଛି। ତେବେ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରେଳ ଭଡ଼ା କମ୍ ହେବାକୁ ଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରେନ୍ରୁ ସ୍ୱତନ୍ତ୍ର ଟ୍ୟାଗ୍ ହଟାଇବାକୁ ଏବଂ ଶୀଘ୍ର ବର୍ଦ୍ଧିତ ଭଡ଼ା ହ୍ରାସ କରିବାକୁ ଘୋଷଣା କରିଛନ୍ତି। 2ରୁ 2.5 ମାସ ମଧ୍ୟରେ ଦେଶରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଛି। ଏହାପରେ ଯାତ୍ରୀମାନଙ୍କୁ କରୋନା ଅବଧି ପୂର୍ବରୁ ବ୍ୟବସ୍ଥା ଅନୁଯାୟୀ କମ୍ ଭଡ଼ା ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ କାଶ୍ମୀରର କୁଲଗାମ ଚାଲୁଆ ଗ୍ରାମ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି। ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ନିକଟରୁ ସୁରକ୍ଷା ବାହିନୀ ବହୁ ପରିମାଣର ଗୁଳି ଓ AK-47 rifle ଜବତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ନିୟମ ନ ମାନିଲେ ଆସିପାରେ ଭୟଙ୍କର ପରିସ୍ଥିତି, ଘଟିପାରେ ବିପଦ। ଏହି ସ୍ଥାନରେ ଭୟଙ୍କର ବଢ଼ିଲାଣି କରୋନାର ଚତୁର୍ଥ ଓ ପଞ୍ଚମ ଲହରୀ। ତେବେ ସୂଚନା ଅନୁସାରେ ଏବେ ବ୍ରିଟେନରେ ବର୍ତ୍ତମାନ କରୋନା ସଂକ୍ରମଣର ଚତୁର୍ଥ ଲହର ଓ ଫ୍ରାନ୍ସରେ ପଞ୍ଚମ ଲହର ସମ୍ମୁଖୀନ ହେଲାଣି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଗୁରୁବାର ରାତି ସୁଦ୍ଧା ଦକ୍ଷିଣ ଆନ୍ଧ୍ର ଉପକୂଳ ଅତିକ୍ରମ କରିଛି। ଏହାର ପ୍ରଭାବରେ ତାମିଲନାଡ଼ୁରେ ଭାରୀ ବର୍ଷା ହେଉଛି। ତେବେ ସୋମବାର ଯାଏଁ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବ। 12 ଆଜି ଓ 14 ତାରିଖରେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ମେଘୁଆ ପାଗ ରହିବା ସହିତ ବୁନ୍ଦା ବୁନ୍ଦା ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ଏହି ପୂର୍ବାନୁମାନ କରିଛନ୍ତି। ଲଘୁଚାପ ପ୍ରଭାବ ଯୋଗୁଁ ରବିବାର ଯାଏଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବ। ତେବେ ସୋମବାର, ମଙ୍ଗଳବାର ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ କମିବ। ତେବେ ଏହାପରେ 14 ତାରିଖ ପରେ ଆଉ ଏକ ଲଘୁଚାପ ଆସୁଛି, ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି।
ପରବର୍ତ୍ତୀ ଖବର, କଂଗ୍ରେସର 6 ଘଣ୍ଟିଆ ହରତାଳ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ଜୟଦେବ ଜେନା। ସେ କହିଛନ୍ତି, ଆଜିର ଆନ୍ଦୋଳନ ପ୍ରଭାବ ପଡ଼ିଛି, ଲୋକମାନେ ସମର୍ଥନ କରିଛନ୍ତି। ମନ୍ତ୍ରୀଙ୍କୁ ଗିରଫ ନ କରିବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଜୟଦେବ ଜେନା କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ନିୟମ ନ ମାନିଲେ ଆସିପାରେ ଭୟଙ୍କର ପରିସ୍ଥିତି, ଘଟିପାରେ ବିପଦ। ଏହି ସ୍ଥାନରେ ଭୟଙ୍କର ବଢ଼ିଲାଣି କରୋନାର ଚତୁର୍ଥ ଓ ପଞ୍ଚମ ଲହରୀ। ତେବେ ସୂଚନା ଅନୁସାରେ ଏବେ ବ୍ରିଟେନରେ ବର୍ତ୍ତମାନ କରୋନା ସଂକ୍ରମଣର ଚତୁର୍ଥ ଲହର ଓ ଫ୍ରାନ୍ସରେ ପଞ୍ଚମ ଲହର ସମ୍ମୁଖୀନ ହେଲାଣି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଲମ୍ବିତ ହେଲେ OPHWCR Kuber. ରଙ୍ଗୀନ ଦୁନିଆରେ ପ୍ରତାପଙ୍କ କଳା ଟଙ୍କା। ଓଡ଼ିଶା ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର କୁବେର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କୁ ଗୁରୁବାର ଦିନ ନିଲମ୍ବନ କରାଯାଇଛି। OPHWC ପକ୍ଷରୁ ଗୁରୁବାର ତାଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପରେ ଏବେ ଚିନ୍ତା ବଢ଼ିଲାଣି ଜିକା ଭାଇରସ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଗୁରୁବାର 2 ଜଣ ଜିକା ଭାଇରସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ନୌରେ ଜିକା ଭାଇରସ ଦେଖାଦେବା ଫଳରେ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଛନକା ପଶିଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତକୁ କରୋନା ବିରୋଧୀ ଲଢ଼ାଇରେ ଆଉ ଏକ ନୂଆ ଅସ୍ତ୍ର ମିଳିବାକୁ ଯାଉଛି। ଭାରତର ଔଷଧ ମହାନିୟନ୍ତ୍ରକ କରୋନାର ବଟିକା ମୋଲନୁପିରାଭିରକୁ ଡାଟାର ସମୀକ୍ଷା କରୁଛି। ସନ୍ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ କହିଛି ଯେ ସେ ପାକ୍ସୋ ଡୋନେମ୍ ଓ ରିଜର୍ଭ ବ୍ୟାଙ୍କ ଓ ମୋଲନୁପିରାଭିରକୁ ମେଲାଭିକ୍ସିର ବ୍ରାଣ୍ଡ ନାମରେ ଆଣିବାକୁ ପୂରା ପ୍ରସ୍ତୁତି ଚଲାଇଛି ବୋଲି କହିଛି। ଏବେ ଖୁବ୍ ଶୀଘ୍ର ବଟିକା ଆସୁଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,210 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 39,350 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,200 ଟଙ୍କା, 50,280 ଟଙ୍କା ରହିଛି। ସେହିପରି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର 101 ଟଙ୍କା 68 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 94 ପଇସା ରହିଛି। ପରବର୍ତ୍ତୀ ଖବର, ନଭେମ୍ବର 14ରେ ଶିଶୁ ଦିବସ ଅବସରରେ ଶିଶୁଙ୍କୁ ରାଜସ୍ଥାନ ସରକାର ଭେଟି ଦେଇଛନ୍ତି। ଏନେଇ ରାଜ୍ୟର ବିଭିନ୍ନ ବିଦ୍ୟାଳୟର 200 ପିଲାଙ୍କୁ ଚୟନ କରାଯାଇଛି। ଏହି ପିଲାମାନେ ବିଧାନସଭାର ସଦସ୍ୟ ହେବା ସହ ସ୍ୱତନ୍ତ୍ର ଅଧିବେଶନରେ ଭାଗ ନେଇ ଗୃହକୁ ମଧ୍ୟ ପରିଚାଳନା କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 263 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ରାଜ୍ୟରେ ଆଜି 3 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅର୍ଥାତ୍ ଶୁକ୍ରବାର ଦିନ ରିଜର୍ଭ ବ୍ୟାଙ୍କର ଦୁଇଟି ଏପରି ଯୋଜନା ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ସାଧାରଣ ଲୋକଙ୍କ ଫାଇଦା ହେବ। ଏହି ଯୋଜନା ଗୁଡ଼ିକ ସରକାରୀ ସିକ୍ୟୁରିଟିରେ ସାଧାରଣ ଲୋକଙ୍କ ନିବେଶକୁ ସହଜ କରିବା ସହିତ ବ୍ୟାଙ୍କିଂ ଗୁଡ଼ିକ ଉପରେ ଥିବା ଅଭିଯୋଗର ସମାଧାନ ପ୍ରକ୍ରିୟାକୁ ସହଜ କରିବା ବିଷୟରେ ରହିଛି। ଏହି ଯୋଜନା ଗୁଡ଼ିକର ନାଁ ହେଉଛି ରିଟେଲର ଡାଇରେକ୍ଟ ସ୍କିମ୍ ଓ ରିଜର୍ଭ ବ୍ୟାଙ୍କ ଇଣ୍ଟିଗ୍ରେଟେଡ୍ ଆମ୍ବୁଲେଟିଭ୍ ସ୍କିମ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 13 କୋଟିରୁ ଅଧିକ ରାସନ କାର୍ଡ଼ ଏବେ ବନ୍ଦ ହେବାକୁ ଯାଉଛି, ଯାହାକି 2013 ମସିହା ଭିତରେ ଯେଉଁ ସବୁ ରାସନ କାର୍ଡ଼ ଜାଲ ଆଧାର କାର୍ଡ଼ ଦେଇ ରାସନ କାର୍ଡ଼ ବନାଇଥିଲେ, ସେସବୁ ରାସନ କାର୍ଡ଼ ଏବେ ବନ୍ଦ ହେବାକୁ ଯାଉଛି। ତେବେ ସୂଚନା ଆସିଛି କି 13 କୋଟିରୁ ଅଧିକ ରାସନ କାର୍ଡ଼ ଏବେ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ସେଥିପାଇଁ ଏକ ଲିଷ୍ଟ ମଧ୍ୟ ଜାରି କରାଯିବ ବୋଲି ମଧ୍ୟ ସୂଚନା ଆସିଛି। ତେବେ ସୂଚନା ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ତେବେ ଯେଉଁ ସବୁ ଲୋକମାନଙ୍କର ଜାଲ ଆଧାର କାର୍ଡ଼ ଦେଇ ରାସନ କାର୍ଡ଼ ବନାଇଥିଲେ, ସେସବୁ ରାସନ କାର୍ଡ଼ ବ୍ଲକ୍ ହେବ। ଏଥିସହିତ ଯେଉଁ ସବୁ ଲୋକମାନେ ମୃତ୍ୟୁବରଣ କରିସାରିଛନ୍ତି, ସେମାନଙ୍କ ରାସନ କାର୍ଡ଼ରେ ଅନ୍ୟ ଲୋକ କେହି ରାସନ ମଧ୍ୟ ନେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ପଦକ୍ଷେପ ନିଆଯିବ ବୋଲି ସୂଚନା ଆସିଛି। ତେବେ ଏ ପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ କିଷାନ ଭାଇମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏବେ ତୁରନ୍ତ କରେକ୍ସନ୍ କରିବା ପାଇଁ ପଡ଼ିବ, ନଚେତ ଆପଣଙ୍କୁ ଆଉ ଟଙ୍କା ନ ମିଳିପାରେ। କାହିଁକିନା ଏବେ ଡିସେମ୍ବର ମାସ 15 ତାରିଖରୁ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଯେଉଁ ସବୁ କିଷାନ ଭାଇମାନେ ଟଙ୍କା ପାଇପାରୁନାହାନ୍ତି ବା ସେମାନଙ୍କୁ ଗୋଟେ କିସ୍ତି ବା ଦୁଇଟି କିସ୍ତିର ଟଙ୍କା ଏମିତି ମିଳିକି ଥିଲା, ସେମାନେ ଏବେ ତୁରନ୍ତ ସେମାନଙ୍କର ଯାହା ବି ଭୁଲ ଘଟକା ଅଛି, ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କର ଆଡ୍ରେସ୍ ହେଉ ବା ଆଧାର ନମ୍ବର।
ଯାହା ବି ଆପଣଙ୍କର ଭୁଲ ଘଟକା ଅଛି, ତୁରନ୍ତ ଏହାକୁ କରେକ୍ସନ୍ କରାନ୍ତୁ, ନଚେତ ଆପଣଙ୍କୁ ଆଉ ଟଙ୍କା ନ ମିଳିପାରେ। ତେଣୁକରି ବର୍ତ୍ତମାନ ଯେଉଁମାନେ ଏମିତି କିଛି ଘଟିଛି ଯେଉଁମାନଙ୍କର ସାଥିରେ, ସେମାନେ ତୁରନ୍ତ କରେକ୍ସନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ।